ସଡ଼କ ସୁରକ୍ଷା ନିୟମ ପାଳିବା ପାଇଁ ସଚେତନ କଲେ କଲେଜ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏନ୍ଏସ୍ଏସ୍ ୟୁନିଟ୍ ମୁଖ୍ୟ ଜିତେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ଉପରେ ଅନେକ ନାରାବାଜି କରି ମହାବିଦ୍ୟାଳୟଠାରେ ପହଞ୍ଚି ସଚେତନତା ଉପରେ ଲୋକଙ୍କୁ ବୁଝାଇଥିଲେ। ଗାଡ଼ି ଚାଳକମାନେ କିଭଳି ଦୁର୍ଘଟଣାରୁ ରକ୍ଷା ପାଇବେ, ଯେମିତିକି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ଲୋକ ବସାନ୍ତୁ ନାହିଁ, ଚାରି ଚକିଆରେ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ ସତର୍କ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀମତୀ ଡୁଙ୍ଗଡୁଙ୍ଗ ସମେତ ରଞ୍ଜୁ ମେହେର, ଉଦୟ ନାରାୟଣ ନାୟକ, ପ୍ରେମାନନ୍ଦ ମେହେର, ତୀର୍ଥ ସୁନାନୀ, କୈଳାସ ଗଣ, ଲିପି ପୁଷ୍ପା ନାୟକ, ରଶ୍ମିଲତା ମାଝୀ, ରଶ୍ମିତା ରାଣୀ ନନ୍ଦ ସହ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଭାରତୀ ମାଲି, +3 ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସର ଛାତ୍ରୀ। ଆଜି ଆମର ଜିତେନ ସାର୍ଙ୍କୁ ନେଇକି ଆଉ ଅନ୍ୟାନ୍ୟ ଆମ କଲେଜର ଷ୍ଟାଫ୍କୁ ନେଇକରି ଆମେ ଏଇଟା ଗୋଟେ ରାଲି ଅନୁଷ୍ଠିତ କରିଥିଲୁ। ଜାତୀୟ ସେବା ତରଫରୁ ଆମମାନଙ୍କୁ ନେଇକି କରାଯାଇଥିଲା। ସମସ୍ତଙ୍କୁ ଏଇ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ପାଇଁ ଆମମାନଙ୍କ ତରଫରୁ ଏଇ ଗୋଟିଏ ଛୋଟିଆ ପ୍ରୟାସ। ପ୍ରତି ମୁହୂର୍ତ୍ତରେ ଟିଭି ପରଦା ଅନ୍ କଲେ ଦେଖାଯାଉଛି ଅନେକ ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ ଧନ ଜୀବନ ମଧ୍ୟ କ୍ଷତି ହେଉଛି। ଏଥିପ୍ରତି ସଚେତନତା କରିବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ ମଧ୍ୟ ଏଇଟା। କିଛି ଲୋକଙ୍କୁ ମଧ୍ୟ ସଚେତନ କରିବାର ପ୍ରୟାସ କରିଥିଲୁ। ଏଇଟା ଆମର ଛୋଟିଆ ମାତ୍ର ପ୍ରୟାସ। ଏଇଟା ହୁଏତ ସମସ୍ତେ ପାଳି ରହିଲେ ମହାଦ୍ରୁମଟିଏ ହୋଇ ପରେ ଆଗକୁ ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ଜୟ ଜଗନ୍ନାଥ। ଆମେ ସିନାପାଲି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂସ୍ଥାର ଆମେ ଭଲେଣ୍ଟିୟରମାନଙ୍କୁ ନେଇକି ଆଜି ଏକ ସଡ଼କ ସୁରକ୍ଷା ସଚେତନତା ପ୍ରତି ଏକ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନେ ଜାଣିଥିବେ, ଭାରତବର୍ଷରେ 2022 ମସିହା ସୁଦ୍ଧା ପ୍ରତି ବର୍ଷ 1.5 ଲକ୍ଷ ଜୀବନ ଏହି ସଡ଼କ ଦୁର୍ଘଟଣାରେ ଜୀବନ ହାନି ହେଉଛି। ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ ପ୍ରତି ବର୍ଷ 500, 600 ଏମିତି ମରୁଛନ୍ତି, ଯାହାଫଳରେ ସେମାନେ ତାଙ୍କର ପରିବାରକୁ ହରାଉଛନ୍ତି ଏବଂ ପରିବାର ମଧ୍ୟ ଏଥିରେ ବହୁତ ସଫରର ହେଉଛନ୍ତି। ସେଥିପାଇଁ ଏଇ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେକ୍ସଟ ଏପ୍ରିଲ 1ରୁ ଏପ୍ରିଲ 7 ଭିତରେ ଜିରୋ ଟଲରାନ୍ସ ଜୋନ୍ ଭାବରେ ପାଳନ କରିବାକୁ ଯାଉଛି। ସେଥିପ୍ରତି ଆମେ ସେ ତାକୁ ଲୋକମାନଙ୍କୁ ସଚେତନ କରାଇବା ଲାଗି ଆଜି ଏକ ପ୍ରୟାସ ଜାରି କରିଥିଲୁ।
ନମସ୍କାର, ମୋ ନାଁ ଗିରୀଶକାନ୍ତ ନ୍ୟାୟ। ମୁଁ ସିନାପାଲି ମହାବିଦ୍ୟାଳୟର ଓଡ଼ିଆ ବିଭାଗର +3 ଫାଇନାଲ୍ ଇୟର୍ର ଛାତ୍ର। ଆଜି ଆମର ଏଇ ମହାବିଦ୍ୟାଳୟରେ NSS camp ତରଫରୁ ତଥା ସମସ୍ତ ସାର୍ ମ୍ୟାମ୍କୁ ନେଇ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାରଣ ଆମେ ଦେଖୁଛେ, ଆଜିକାର ଜୀବନଶୈଳୀ ମାଧ୍ୟମରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଲୋକମାନେ ନିଜର ବହୁମୂଲ୍ୟ ଜୀବନକୁ ନଷ୍ଟ କରୁଛନ୍ତି। ପୋକମାଛି ଭଳି ସେମାନଙ୍କର ମାନେ ମୃତ୍ୟୁବରଣ ହେଉଛି। ତାହା ହେଉଛି ସେମାନଙ୍କର ମାନେ ନିଜସ୍ୱ କର୍ମ ପ୍ରତି। ସେମାନେ ସଡ଼କରେ ଯାତାୟାତ କଲା ସମୟରେ ତାର ଉପଯୁକ୍ତ ଯେଉଁ ସଡ଼କ ସୁରକ୍ଷା ନିୟମଟି ସେମାନେ ମାନୁନାହାନ୍ତି, ଯାହାଦ୍ୱାରା ସେମାନେ ନିଜସ୍ୱ ମଧ୍ୟ କ୍ଷତି କରୁଛନ୍ତି ଏବଂ ତାଙ୍କର ପରିବାର, ବନ୍ଧୁବର୍ଗ, ସେମାନେ ସମସ୍ତଙ୍କୁ ହରାଇ ବସୁଛନ୍ତି, ଯାହାଫଳରେ ଅନେକ କିଛି ସେମାନଙ୍କର ମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇ ସେମାନେ ନିଜ ଜୀବନ ନଷ୍ଟ କରୁଛନ୍ତି। ତେଣୁ ଆମ କଲେଜ ତରଫରୁ, NSS camp ତରଫରୁ ଗୋଟିଏ ଛୋଟ ପ୍ରୟାସ ଥିଲା ଯେ ଲୋକମାନଙ୍କୁ ସଚେତନ କରାଇବେ, କିପରି ସେମାନେ ଯେମିତି ରାସ୍ତାଘାଟରେ ଯାତାୟାତ ସମୟରେ ନିଜ ସଡ଼କ ସୁରକ୍ଷା ନିୟମ ପାଳନ କରିକି, ହେଲମେଟ୍ ପିନ୍ଧିକି ସେମାନେ ଯାତାୟାତ କରିବା ବୋଲି। ଧନ୍ୟବାଦ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।